ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ତେବେ ଆପଣମାନେ ନିକଟରେ ଶୁଣିଥିବେ ଯେ କି ସମ୍ବଲପୁର ମା ସମଲେଇଙ୍କ କ୍ଷେତ୍ର, ମା ସମଲେଇଙ୍କର ମନ୍ଦିର ପ୍ରାଙ୍ଗଣରେ ବାରମ୍ବାର ଦେଖିବାକୁ ମିଳୁଛି ମାଆଙ୍କର ପଦଚିହ୍ନ ଗର୍ଭଗୃହରେ ଆଉ ଅନ୍ୟାନ୍ୟ ପ୍ରାନ୍ତରେ ମଧ୍ୟ। ତେବେ ତାର ଅର୍ଥ କ'ଣ? ସତରେ କ'ଣ ସମୟ ନିକଟ ହେଇଗଲା କି ମାତୃଶକ୍ତି ଜାଗ୍ରତ ହେଲେ ଆଉ ବର୍ତ୍ତମାନ ମାଳିକାର ପୁଣି ସେଇ ବାଣୀ କ'ଣ ସତ ହେଇଯିବ ଯାହା ମାଳିକାର ଲେଖା ଅଛି? ପାତାଳୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମଲପୁରରେ ମାତା ସମଲେଇ ଭକ୍ତଙ୍କୁ କରିବେ ମେଳ। ବାବା, ଏଇ ଯେଉଁ ପଙ୍କ୍ତିଟା ଲେଖା ହେଇଛି, ତେବେ ଏ ବିଷୟରେ ଆପଣଙ୍କ ମତ କ'ଣ?
ପଞ୍ଚସଖାଙ୍କ ପ୍ରୀତ୍ୟାର୍ଥେ ବୋଲାନ ଦେଖବାର ହରି ହରି ବୋଲ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରୀତ୍ୟାର୍ଥେ ବୋଲାନ ଦେଖବାର ହରି ହରି। ବାପା, ମାଳିକାରେ ଲେଖା ଅଛି ଯେତେ ଦେବାଦେବୀ ଅଛନ୍ତି ସବୁ ଜାଗ୍ରତ ହେବେ, ତାଙ୍କର ସତ୍ତା ସଂସାର ଭିତରେ ଖେଳିବ। ଅମୁକ ଜାଗାରେ ଅମୁକ ମହାଦେବ ଅଛନ୍ତି, ସେ ଅମୁକ ଦେବୀକି ସାଙ୍ଗରେ ଧରିକି ଯିବେ ଧମୁକ ଜାଗାକୁ, ଏମିତିଆ ସବୁ ଲେଖା ରହିଛି। କିନ୍ତୁ ଏ ଯେଉଁ ମାଆଙ୍କର କହିଲ ସମ୍ବଲାଇଙ୍କର ଯେଉଁ ପାଦ ଚିହ୍ନ, ସେ ସମୟ ଆସିଗଲାଣି, ସେ ସବୁ ଗୋଟିଏ ଗୋଟିଏ ସଂକେତ ଆସିବ ବା ହେବ,
ଗୋଟିଏ ପରେ ଗୋଟିଏ ସଂକେତ ଦେଖାଦେବ।
ବାପା ଦେଖ, ଗୋଟିଏ ସାଧାରଣ କଥା, ଗୋଟିଏ ଜାଗାରେ ଭୈରବୀ ଶବ୍ଦ ହେଉଛି,
ନିକଟରେ ଆମେ ଶୁଣିବା ପାଇଲେ, ସେଇ ବାଲେଶ୍ୱର, ସେଇ କେଉଁଝର, ସେଇ ଭଦ୍ରକ, ସେପଟେ
ଏବେ ବି ହେଉଛି ଏରିଆ। ଏପର୍ଯ୍ୟନ୍ତ ସୁଦ୍ଧା ବିଜ୍ଞାନ ବା କୌଣସି
ନାଇଁ, ଠିକ କଥା ଆପଣ କହିଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଯଦିଓ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଲୋକମାନେ କହୁଛନ୍ତି ଏତେ ଶବ୍ଦ କେଉଁଠୁ ଆସିଲା, ଏମିତି ଶବ୍ଦ ଆମେ କେବେ ଶୁଣିନୁ, ଲୋକମାନେ ଘରୁ ଦୌଡ଼ିକି ଘରୁ ବାହାରକୁ ପଳେଇ ଆସୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ।
ତେଣୁ ବିରଜା ଛାଡ଼ିବେ ରଡ଼ି, ଯେତେବେଳେ ରଡ଼ି ଶବ୍ଦ ଆସିବ, ଭୈରବୀ ଶବ୍ଦ, ବିରଜା ଆସ୍ଥାନ ଛାଡ଼ିବେ। ସେ ସମୟ ବୋଧେ ହେଇଗଲା। ତେଣୁ ଏଇ ଶବ୍ଦ ଗୁଡ଼ା ଶୁଭୁଛି, ଶୁଭିବା ଭୈରବୀ ରଡ଼ି, ସେ ଶୁଭିବା ଦ୍ୱାରା ମା ଆସ୍ଥାନ ଛାଡ଼ିଲେଣି।
ଆଚ୍ଛା, ତେବେ ଯେଉଁଟା ମାଳିକା ଲେଖା ଅଛି, ତିନିଥର ହେବ ଭୈରବୀ ଡାକ। ପ୍ରଥମ ଡାକରେ ମାତୃ ଜାଗ୍ରତ ହେବେ, ଦ୍ୱିତୀୟ ଡାକରେ ମା ଆସ୍ଥାନ ଛାଡ଼ିବେ, ତୃତୀୟ ଡାକରେ ମା ରକ୍ତମୁଖା ହେବେ। ଏଇଟା ମାଳିକାରେ ସିଧାସଳଖ ପ୍ରମାଣ ମିଳୁଛି।
କଲିକତାର କାଳୀ ଦେବ ତିନିଟା ରଡ଼ି।
ଆଚ୍ଛା,
ସେ ରଡ଼ି ଚାରି ଦିଗକୁ ଶୁଭିବ,
ଚାରି ଦିଗକୁ।
ତେଣୁ ସେ ରଡ଼ିରେ ବହୁତ କିଛି
କ୍ଷତି ହେଇଯିବ, ଭକ୍ତମାନଙ୍କର କିଛି ହେବନି,
ଭକ୍ତମାନଙ୍କର କୌଣସି କ୍ଷତି ହେବନି,
ପାପୀମାନଙ୍କର କ୍ଷତି ହେବ।
ତେଣୁ ଭକ୍ତମାନେ ଉଦ୍ଧାର ପାଇବା ପାଇଁକି ବ୍ରହ୍ମ ଏକାକ୍ଷର ଅଣାକ୍ଷର ଭଜ ବାରମ୍ବାର
ଲେଖା ଅଛି। ଏଇଟା ବ୍ରହ୍ମ ଏକାକ୍ଷର ଆଉ ଅଣାକ୍ଷର।
ଲେଖା ଅଛି, ହଁ, ମୋ ପାଖରେ ସେ ପଦ ଅଛି ମହାପୁରୁଷଙ୍କର, ସେ ପଦରେ ଲେଖା ଅଛି, ଯଦି ସଂସାର ଉଦ୍ଧାର ପାଇବୁ ଅଣାକ୍ଷର ଏକାକ୍ଷର ଭଜ ବାରମ୍ବାର ଲେଖିଛନ୍ତି ମହାପୁରୁଷ,
ଲେଖା ଅଛି ଏଇଟା।
ମୁଁ ଶାସ୍ତ୍ରରୁ ସଂଗ୍ରହ କରିଛି।
ଆଚ୍ଛା,
ତେଣୁ ଅଣାକ୍ଷର ଏକାକ୍ଷର ବ୍ରହ୍ମ ଏକାକ୍ଷର ଗୋଟିଏ ଜିନିଷ ଏତେ ବଡ଼ ସାଧାରଣ କଥା ନୁହଁ। ଗୋଟିଏ ପଦ ମୋ ବାପା କହୁଛି, ଅଷ୍ଟାଦଶାକ୍ଷର ବ୍ରହ୍ମ ଏକାକ୍ଷର ନ କହିବୁ ରାମ ତୁହି, ଲୟାଙ୍ଗୀ ଭକତ ଜାଣିଛନ୍ତି ସୂତ୍ର ଅନ୍ୟକୁ ଗୋଚର ନାହିଁ। କୋଟିକେ ଗୋଟିଏ ଜାଣିଥିବେ ରାମ ମୋକୋଠ ଭଣ୍ଡାର ଧନ, ଉଦୟ ବେଳକୁ ଉଦୟ ହେବ ମେଳା ହେବ ସ୍ଥାନ ସ୍ଥାନ।
ଉଦୟ ବେଳକୁ ଉଦୟ ହେବ, ମେଳା ହେବ ସ୍ଥାନ ସ୍ଥାନ।
ଯେଉଁ ବ୍ରହ୍ମ ଏକାକ୍ଷର ମେଳା ପ୍ରତ୍ୟେକ ଆଡ଼େ ବ୍ୟାପି ଯାଇଛି। ତେଣୁ ବ୍ରହ୍ମ ଏକାକ୍ଷର ଅଷ୍ଟାଦଶାକ୍ଷର। ଆଉ ବି ଲେଖିଛନ୍ତି ମହାପୁରୁଷ ଚତୁର୍ଦଶାକ୍ଷର ବ୍ରହ୍ମ ଏକାକ୍ଷର, ହରାଦି ଏକାକ୍ଷରକୁ ବି ବ୍ରହ୍ମ ଏକାକ୍ଷର ମହାପୁରୁଷ କହିଛନ୍ତି। ହରାଦି ଏକାକ୍ଷରକୁ ତତ୍ତ୍ୱରେ ବ୍ୟାଖ୍ୟା କରିଛନ୍ତି, କିନ୍ତୁ ବ୍ରହ୍ମ ଏକାକ୍ଷର ହେଉଛି ଅଷ୍ଟାଦଶାକ୍ଷର। ବାପା, ଏ ବ୍ରହ୍ମ ଏକାକ୍ଷର ଜାଣିବା କଷ୍ଟକର। ଭାରତ ବର୍ଷରେ ଖୁବ୍ କେହି କୋଚି ସାଧୁ ଜାଣିଥିବେ।
ଆଚ୍ଛା,
ଗୋଟେ ବ୍ରହ୍ମ ଏକାକ୍ଷର, ଗୋଟେ ନିରାକାର ମନ୍ତ୍ର। ନିରାକାର ମନ୍ତ୍ର ଭାରତ ବର୍ଷରେ ଖୁବ୍ କମ୍ ବ୍ୟକ୍ତି ଜାଣିଥିବେ ସାଧୁ। ନିରାକାର ମନ୍ତ୍ରକୁ 32 ଅକ୍ଷର 33 ଅକ୍ଷର ବୋଲି ଯେଉଁ ମନ୍ତ୍ର କହୁଛନ୍ତି ନିରାକାର, ସେଇଟା ଯନ୍ତ୍ରର ମନ୍ତ୍ର। ନିରାକାର ଯନ୍ତ୍ରରେ ସେ ମନ୍ତ୍ରଟି ବସିଛି, ସେଇ ମନ୍ତ୍ରରେ ସେ ଯନ୍ତ୍ରକୁ ପୂଜା କରାଯିବ। କିନ୍ତୁ ନିରାକାର ମନ୍ତ୍ରରେ ସାଧନ ମନ୍ତ୍ର ମାତ୍ର 12ଟି ଅକ୍ଷର। ବାପା, ଏ ପୋଥି ମୋ ପାଖରେ ଅଛି। ଏ ଯେଉଁ ନିରାକାର ମନ୍ତ୍ର 12ଟି ଅକ୍ଷର, ଏ ପୋଥି ମୋ ପାଖରେ ଅଛି।
କେଉଁଠି ପାଇଥିଲେ ଆପଣ?
ବାପା, ସେ ବହୁତ ରହସ୍ୟ କଥା।
କହୁନାହାନ୍ତି ଟିକେ।
ଜଣେ ସାଧୁ ମୋତେ ଦେଇଥିଲା, ସେ ସାଧୁ ପାଇଥିଲା ବଡ଼ ଜଟିଳରେ।
ଆଚ୍ଛା,
ସେ ପୋଥିଟାକୁ ଖସେଇ ଦେଲା, ସେ ଯିଏ ଖସେଇ ଦେଲା ସେଠି ଗାୟବ ହେଇଗଲା।
ଗାୟବ ହେଇଗଲେ, ସିଏ ଅଦୃଶ୍ୟ ହେଇଗଲେ, ଇନଭିଜିବଲ। ଆରେ ଆରେ,
ସେ ପୋଥିଟାକୁ ସେ ଧରିକି ବହୁତ ଆଡ଼ୁ ବୁଲି ବୁଲି ଆସିକି ମୋ ପାଖରେ ପହଞ୍ଚିଲେ, ମୋତେ ଦାନ କରିଥିଲେ।
ବହୁତ ଆଡ଼ୁ ବୁଲି ବୁଲି ମାନେ କେହି ତାକୁ ଡିକୋଡ କରି
ଭାରତବର୍ଷରେ ବହୁତ ଜାଗା ବୁଲୁଥିଲେ, ସେ ଅକ୍ଷରକୁ ଉଚ୍ଚାରଣ କରିପାରିବନି।
ସେ ଏମିତି ଅକ୍ଷର ତାକୁ କେହି ଉଚ୍ଚାରଣ କରିପାରୁନଥିଲେ।
ଗ ଦେହରେ ଓକାର ଦିଆହେଇଛି। ଗ ଉପରେ ଚନ୍ଦ୍ରବିନ୍ଦୁ ଦିଆହେଇଛି। ଗ ତଳେ ର ଫଳା ଦିଆହେଇଛି, ତା ତଳେ ର ଫଳା ଦିଆହେଇଛି। ସେ ଗୋଟିଏ ଅକ୍ଷର ତାକୁ ଉଚ୍ଚାରଣ, ଏମିତିଆ ଟାଇପ୍ ଅକ୍ଷର ସବୁ ମନ୍ତ୍ର ଗୁଡ଼ାକ।
ଆପଣ ସେଇଟା ଉଚ୍ଚାରଣ କରିପାରିଲେ?
ବାପା, ମୁଁ ମୋ ଗୁରୁଙ୍କ ଠାରୁ ପାଇଥିଲି ନିରାକାର ମନ୍ତ୍ର।
ନାଇଁ, ଭାରତ ସାରା ବୁଲିଲା, କେହି ତାକୁ ଉଚ୍ଚାରଣ କରିପାରିଲେନି।
ନା।
କିନ୍ତୁ ଆପଣ ପାଖରେ ଯେତେ ପହଞ୍ଚିଲା ଆପଣ ଏଇଟା ଜାଣିଥିଲେ।
ହଁ, ମୁଁ ସେ ନିରାକାର ମନ୍ତ୍ର ଗୋଟିଏ ଅକ୍ଷର ଯେତେବେଳେ କହିଲା, ମୁଁ ଦ୍ୱିତୀୟ ଅକ୍ଷର କହିଥିଲି।
ଆଚ୍ଛା, ସେ ଯେତେବେଳେ ପ୍ରଥମ ଅକ୍ଷର କହିଲେ, ଆପଣ ଦ୍ୱିତୀୟ ଅକ୍ଷର ଆପଣ କହିଦେଲେ।
ମତେ କୁଣ୍ଢେଇ ପକେଇଲା।
ସେ କହିଲା ମୁଁ ଠିକ ଜାଗାରେ ପହଞ୍ଚିଯାଇଛି।
ହଁ, ସେଇଠୁ ତା ପାଖରେ ପୋଥି ଥିଲା, ଯାଇ ମତେ ଦେଲା ସେ।
ଆରେ ରେ।
ମୁଁ ଏଇଭଳି ପାଇଥିଲି। ମୋ ଗୁରୁଙ୍କୁ ଆଣିକି ଦେଖେଇଲି। ଗୁରୁ କହିଲେ, ଯାହା ହଉ, ମୋର ଗୋଟେ କନଫ୍ୟୁଜନ ଥିଲା ଏ କେଉଁଠି ଲେଖାଟେ ଗୁରୁ ମୁଖରେ, ଯାହା ହଉ ଆଜି ମୋର ଶେଷ ବେଳକୁ ତୁ ଦେଖେଇଦେଲୁ ପୋଥିରେ ଲେଖା ହେଇଛି।
ବାବା, ଖୁବ ସୁନ୍ଦର।
ତାପରେ ମୋର ଗୁରୁ ବର୍ଷକ ପରେ ଯାଇଛି।
ଚାଲିଗଲେ, ଦେହ ଛାଡ଼ିଲେ।
ହଁ, ମୋ ଗୁରୁ ଥିଲେ ନାଗା କଲେଶ୍ୱରପୁରୀ ଦଶନାମୀ ସନ୍ନ୍ୟାସୀ।
ଏ ଯୋଉ ଫଟୋ ଲାଗିଛି?
ଇଏ ହେଉଛି ଅଖଣ୍ଡାନନ୍ଦ ସ୍ୱାମୀ, ଆଙ୍କ ସାଙ୍ଗରେ ଭଲ ସମ୍ପର୍କ।
ଆଚ୍ଛା, ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଅଖଣ୍ଡାନନ୍ଦ ସ୍ୱାମୀ, ବାବାଙ୍କର ଟେବୁଲ ଉପରେ ଏଇଟା ରଖା ମାନସ ଗୁରୁ ଇଏ।
ମୋର ଇଏ ମାନସ ଗୁରୁ।
ଯାହା ହଉ, ବହୁତ ବଢ଼ିଆ। ବାବା, ଗୁରୁ କେବେ ଦେହ ଛାଡ଼ିଲେ?
ସେ 1935 ମସିହାରେ।
35 ମସିହାରେ ଦେହ ଛାଡ଼ିଲେ।
1935 ମସିହାରେ ଦେହ ତ୍ୟାଗ କଲେ। ତାଙ୍କ ପାଖରେ ଥିଲା ବ୍ରହ୍ମବିଦ୍ୟା।
ବ୍ରହ୍ମବିଦ୍ୟା, ଆଚ୍ଛା।
ସେ ବ୍ରହ୍ମବିଦ୍ୟା ବହି ଛପେଇଥିଲେ ମାତ୍ର 500 ଖଣ୍ଡ। ହଁ, ଆଉ ତାପରେ ଛପା ହେଇନି, ପ୍ରିଣ୍ଟ ନାହିଁ। ମୋ ପାଖରେ ମଧ୍ୟ ସେ ବ୍ରହ୍ମବିଦ୍ୟା ବହିଟି ଅଛି।
ଗୋଟେ କପି ଅଛି?
ହଁ।
ଆଚ୍ଛା, ଆଉ ଆପଣ ବା କଲେକ୍ସନ୍ ପୁରା କରିଛନ୍ତି, ଧୁଆନ୍ଧାର କଲେକ୍ସନ୍। ହଁ,
ସେ ବ୍ରହ୍ମବିଦ୍ୟା ମୋ ପାଖରେ ଅଛି।
ଦେଖିବା ବାବା କ'ଣ ଅଛି। ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ବାବା ପ୍ରଥମ ଥରି କେବେ ହେଲେ ଦେଖେ ନାହାନ୍ତି ଏ ଅମୂଲ୍ୟ ଜିନିଷ, ପ୍ରଥମ ଥର କରି ଆଜି ବାବା ଦେଖେଇବାକୁ ଚାହିଁଛନ୍ତି। ବାବା, ଆଗରୁ ତ ଆପଣ କେବେ ଦେଖେଇ ନାହାନ୍ତି?
ନା, ଏ ବହିଟା ମୁଁ କାହାକୁ ଦେଖାଏନି।
ଆଜ୍ଞା ଆଜ୍ଞା, ଦେଖନ୍ତୁ ବାବାଙ୍କ ପାଖରେ ଦେଖନ୍ତୁ, ଆଜି ଏଇଟା ଅଛି ଗୋଟେ ହ୍ୟୁଜ୍ କଲେକ୍ସନ୍, ବାବାଙ୍କର ଜୀବନବ୍ୟାପୀ ସାଧନା, ଯାହାକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ କ୍ୟାମେରା ଫ୍ରେମ୍ରେ।
ଏଇ ଦେଖ ଗୁରୁ।
ଆରେ ବାବା, ଠିକ୍ କଥା ଆପଣ କହିଲେ। ଆଉ ଇଏ ହେଉଛନ୍ତି ବାବା ଅଖଣ୍ଡାନନ୍ଦ।
ଇଏ ଆମ ଗାଁରେ 3 ଦିନ ରହିଥିଲେ ଆସିକିରି। ଏଇ ଦେଖ ବହିର ନାଁ।
ଆଚ୍ଛା, ତ ସତ୍ ସତ୍ ବ୍ରହ୍ମବିଦ୍ୟା ପ୍ରାର୍ଥନା। ବାବା, ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଏସବୁ ଗ୍ରନ୍ଥ ଆପଣଙ୍କ ପାଖରେ ଅଛି ନାଇଁ ବାବା? ଏ କେବେକାର, ବହୁତ ପୁରୁଣା ପ୍ରିଣ୍ଟ ବୋଧେ ଏଇଟା?
ହଁ।
ନାଇଁ କି 1935?
1935 ମସିହା।
ବାପରେ, 1935 ମସିହାରେ ଛପା ଏଇଟା।
ହଁ।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ଅମୂଲ୍ୟ ଜିନିଷ ଆଜି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କ ସାମ୍ନାକୁ ଆଣିଲେ।
ଇଏ ସବୁ ଯାକ ସାଧନର ମାର୍ଗ ପୋଥି।
ସାଧନର ମାର୍ଗର। ଆଚ୍ଛା।
ଇଏ ଏଇ ସୂତ୍ରରେ ଯେତେ ଋଷି ମୁନି ପଞ୍ଚସଖା ସମସ୍ତେ ଏଇ ସୂତ୍ରରେ ସାଧନ କରିଥିଲେ ବ୍ରହ୍ମକୁ।
ବା ବା ବା।
ନିର୍ବିକଳ୍ପ ସମାଧି ଏଇ ଶାସ୍ତ୍ରରେ ପ୍ରମାଣ ଅଛି।
ଏଇ ଶାସ୍ତ୍ରରେ ଆପଣ ପାଇଛନ୍ତି।
ଏଇ ବିଦ୍ୟାକୁ କଲେ ଯାଇ ତ ନିର୍ବିକଳ୍ପ ସମାଧି ଉପଲବ୍ଧି କରିବ।
କରିବେ ଆପଣ ନାଇଁ କି? ଆଚ୍ଛା ଆଚ୍ଛା, ଯାହା ହଉ, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ବାବା, ସେ ଯେଉଁ ପୋଥି ଯେଉଁ ପାଇଥିଲେ ଟିକେ ଦେଖେଇବେ କି ଆଜି?
ଶୂନ୍ୟ ସଂହିତା।
ହଁ, ଦେଖନ୍ତୁ, ଆଜି ହେଉଛି ଗୋଟେ ବିଶେଷ ଦିନ, ଯାହାକି ଦେଖନ୍ତୁ ବାବା ପ୍ରଥମ ଥର ପାଇଁ ଆଜି ଆପଣଙ୍କୁ ସଂସ୍କୃତରେ ଯେଉଁ ଅଛି ଶୂନ୍ୟ ସଂହିତା, ସେଇଟା ହିଁ ଆଜି ଆପଣଙ୍କୁ ଦେଖେଇବେ। ପାଣ୍ଡୁଲିପିଟା ନାଇଁ କି? ବାବା, ଖୁବ୍ ସୁନ୍ଦର। ଆଚ୍ଛା, ଏଇଟା ଦେଖନ୍ତୁ, ଲେଖା ହେଇଛି ଶୂନ୍ୟ ସଂହିତା ଶ୍ଲୋକ, ଆଉ ଏଇଟା ହେଉଛି ଲେଖା ଅଛି ସବୁ ସଂସ୍କୃତ ଅକ୍ଷରରେ। ବାବା, ଖୁବ୍ ସୁନ୍ଦର। ଓ ଆଚ୍ଛା, ଇଏ ହେଉଛି ସବୁ ଦେଖନ୍ତୁ ସଂସ୍କୃତରେ ହିଁ ଲେଖାଯାଇଛି, ଆଉ ବହୁତ ପୁରୁଣା। ବାବା, ଏଇଟା କେବେକାର?
ଇଏ ବାପା ପ୍ରାୟ ମୁଁ ଭାବୁଛି।
ନିଜେ ଆପଣ ଉଚ୍ଚାରିଛନ୍ତି ଆପଣ?
ନା।
ଆପଣ କାହାଠୁ ଆଣିଛନ୍ତି ନାଇଁ କି?
ପାଖରେ ଥିଲା ସେ।
ଓ, ହ୍ୟାଣ୍ଡ ରାଇଟିଂ ତାଙ୍କର ନାଇଁ କି?
ତାଙ୍କର।
ଆପଣ ଖାଲି
କାଠି କଲମ ଲେଖା।
କାଠି କଲମ ଲେଖା।
ଏଇ ଦେଖ, 629ଟା ଶ୍ଲୋକ।
629ଟା ଶ୍ଲୋକ। ବାବା, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ବାବା। ଆପଣ ମାନେ ପଡ଼େ ମାନେ ପୁରା ଅମୂଲ୍ୟ ଜିନିଷ ଯାହା କୁହନ୍ତି, ଆପଣ ପୁରା ସାହିତ୍ୟିକ ଆପଣ ରଖିଛନ୍ତି, ମାନେ ପ୍ରକୃତ କୋଠଧନ ଆପଣଙ୍କ ପାଖରେ ହିଁ ଅଛି।
ବାପା ନା, ସେ କଥା ନୁହଁ, କାହିଁକି କହିବୁ ବାପା, ଯାହା ତାର କୃପା ମହାପୁରୁଷ ଅଚ୍ୟୁତଙ୍କର ଦୟା।
ବାବା, ସେତିକି ମହାପୁରୁଷଙ୍କର କୃପା ଦୃଷ୍ଟି ଅଛି ବୋଲି ଆପଣଙ୍କ ପାଖରେ ଅମୂଲ୍ୟ ଜିନିଷ ପହଞ୍ଚିଛି ନା।
ତାରି ଦୟା ବାପା, ମୋର କ'ଣ ବାପା, ଆମେ ବା କ'ଣ ଜାଣିଛୁ ବା କ'ଣ କହିବା, କିଛି ଜାଣିନୁ ରେ ବାପା। ଖାଲି ତା ନାଁଟାକୁ ସ୍ମରଣ ହିଁ ଆମେ ଏତିକି ମାତ୍ର ଜାଣିଛୁ, ଆମ ପାଖରେ କିଛି ଜାଣିନୁ ବାପା।
ନାଇଁ ନାଇଁ ବାବା, ଆପଣଙ୍କର ଗବେଷଣା ଅତି ଉଚ୍ଚ କୋଟିର, ଯାହା ଯାହା ବି ଆପଣ କୁହନ୍ତୁ। ଆଉ ସେଥିପାଇଁ ତ ଭକ୍ତମାନେ ଆପଣଙ୍କୁ ଚାହାନ୍ତି ଦୁଇ ପଦ ଶୁଣିବା ପାଇଁ ଆପଣଙ୍କ ଠାରୁ।
ଏ ଦ୍ୱିଖଣ୍ଡ ଗ୍ରନ୍ଥ ମୋର ଜୀବନ, ବ୍ରହ୍ମବିଦ୍ୟା ଶୂନ୍ୟ ସଂହିତା।
ସେତିକି ଆପଣ ତାର ହକଦାର ବୋଲି ଆପଣଙ୍କ ପାଖରେ ଆସି ପହଞ୍ଚିଛି। ଯେତେବେଳେ ପୁରା ହିନ୍ଦୁସ୍ତାନ ବୁଲିଛି ସେ ପୋଥି, ତାକୁ କେହି ଡିକୋଡ଼ କରିପାରିନାହାନ୍ତି। ଆପଣଙ୍କ ପାଖରେ ପହଞ୍ଚିଲା କ୍ଷଣି ଆପଣ ତାକୁ ଡିକୋଡ଼ କଲେ, ବିଶ୍ଳେଷଣ କଲେ, ଗୋଟିଏ ଅକ୍ଷର ସିଏ କହୁ କହୁ ଆର ଅକ୍ଷରଟି ଆପଣ ଉଚ୍ଚାରଣ କଲେ।
ଆଉ ଏଇ ପୋଥି ହେଉଛି ଏଇ ଗୋଟିଏ ବାପା।
ଦେଖନ୍ତୁ ସେଇ ଅମୂଲ୍ୟ ପୋଥି, ସେଇ ଅମୂଲ୍ୟ ପୋଥି ପ୍ରଥମ ଥର କରି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବାବାଙ୍କ ପାଖରେ। ତେବେ ଏଇ ପୋଥିକୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଅମୂଲ୍ୟ ପୋଥି। ବାବା ଟିକେ ଯା ହଉ ବାବା, ବହୁତ
ଏଥିରେ ସବୁ ମନ୍ତ୍ର ସବୁ ଲେଖା ଅଛି।
ଏଥିରେ ସବୁ ମନ୍ତ୍ର ସବୁ ଲେଖା ଅଛି ନାଇଁ କି? ଆଚ୍ଛା।
ଏଥିରେ ଛାୟା ସାଧନ, ଜ୍ୟୋତି ସାଧନ, ନିରାକାର ସାଧନ, ଶିବ ସାଧନ, ଶିବ ଏକାକ୍ଷର, କୃଷ୍ଣ ଏକାକ୍ଷର, ଜୀବ ପରମ ଏକାକ୍ଷର, ଏଥିରେ ସବୁ ସାଧନ ଅଛି।
ଏସବୁ ଅଛି ନାଇଁ କି?
ଗଙ୍ଗା ସାଧନ, ହନୁମାନ ସାଧନ, ସରସ୍ୱତୀ ସାଧନ, 33 କୋଟି ଦେବତା ସାଧନ ସବୁ ଅଛି।
ତ ବାବା, ଆପଣଙ୍କ ପାଖରେ ଏଇ ଯେଉଁ ଅମୂଲ୍ୟ ପୋଥି ଅଛି, ଆରି ପାଇଁ ତ ବର୍ତ୍ତମାନ ସମସ୍ତେ ପାଗଳ। ତେବେ ଆ ପାଇଁ ଆପଣ କି ଅସୁବିଧାରେ ପଡ଼ିନାହାନ୍ତି?
ନା, ଏ ପୋଥି ମୋତେ ବହୁତ ସାହାଯ୍ୟ କରିଛି। ମୋ ଗୁରୁ ମନ୍ତ୍ର ଆଦିରେ ଲେଖା ଅଛି।
ଆଚ୍ଛା ଆଚ୍ଛା। ନା, ଆପଣଙ୍କ ପାଖରେ ଯେତେବେଳେ ଅମୂଲ୍ୟ ପୋଥି ଅଛି, ତେବେ ଅନ୍ୟମାନେ ଟିକେ ଏଟାକୁ ପୁଣି ହସ୍ତଗତ କରିବା ପାଇଁ ଚେଷ୍ଟା କରିଥିବେ ନା?
ନାଇଁ, କେହି ନେଇ ଏ ଜୀବନ ଚାଲିଯିବ ପଛେ ନେବା ଅସମ୍ଭବ ହବ।
ଆଚ୍ଛା, ସେଟା କିଛି ବାବା, ଖୁବ୍ ସୁନ୍ଦର ବାବା। ମାନେ
ମୋ ଜୀବନ ଚାଲିଗଲେ ଯାଇ ନେଇପାରିବ, ମୋ ଜୀବ
ନା ନା, ଏତେ ବଡ଼ କଥା ବାବା କାହିଁକି କହୁଛନ୍ତି? ହେଲା କି ଆପଣଙ୍କ ପାଇଁ ତ ଏସବୁ ଜିନିଷ ଆପଣ ସାହିତ୍ୟିକ ରଖିଛନ୍ତି, ଆଉ ଆପଣଙ୍କ ପାଇଁ ଆଜି ଆମ ଦର୍ଶକମାନେ ଦୂର ଦୂରାନ୍ତରୁ ସେମାନେ ଆଜି ଦର୍ଶନ କଲେ ଡିଜିଟାଲ ଗଣମାଧ୍ୟମ ମାଧ୍ୟମରେ। ଯାହା ହଉ ବାବା, ବହୁତ ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ।